ପ୍ରଥମେ ଏମଏଲଏ, ଏବେ କ୍ୟାବିନେଟ ମନ୍ତ୍ରୀ। ଏମିତି ହୋଇଥିଲେ କ୍ରିକେଟରଙ୍କ ଜୀବନସାଥୀ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜା, ତାଙ୍କ ପତ୍ନୀ ରିଭାବା ଜାଡେଜା ଏବେ ରାଜନୀତି ମଇଦାନରେ ଜଣେ ଚର୍ଚ୍ଚିତ ଚେହେରା। ମିସେସ୍ ଜାଡେଜା ଏବେ ଗୁଜରାଟ ସରକାରରେ ପାୱାରଫୁଲ ମନ୍ତ୍ରୀ, ଯାହା ପାଇଁ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରିଭାବାଙ୍କୁ ପ୍ରାଥମିକ, ମାଧ୍ୟମିକ ଏବଂ ବୟସ୍କ ଶିକ୍ଷା ମନ୍ତ୍ରଣାଳୟରେ ନିଯୁକ୍ତ କରାଯାଇଛି। ଏନେଇ ଜାଡେଜା ଗର୍ବିତ ହେବା ସହ ତାଙ୍କ ପତ୍ନୀଙ୍କ ସଫଳତା କାମନା କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ରିଭାବାଙ୍କୁ ଅଭିନନ୍ଦନ ଜଣାଇ ଜାଡେଜା ଲେଖିଛନ୍ତି, "ମୁଁ ତୁମ ସଫଳତାରେ ବହୁତ ଗର୍ବିତ। ମୁଁ ଜାଣେ ତୁମେ ତୁମର ଭଲ କାମ ଦ୍ୱାରା ଲୋକମାନଙ୍କୁ ଅନୁପ୍ରାଣିତ କରିବ। ମୁଁ ତୁମର ସମସ୍ତ ସଫଳତା ପାଇଁ ଗୁଜରାଟ ସରକାରରେ କ୍ୟାବିନେଟ ମନ୍ତ୍ରୀ ଭାବେ କାମନା କରୁଛି।" ଗୁଜରାଟ ସରକାର ରିଭାବା ଜାଡେଜା ସମେତ 25 ଜଣ ନୂତନ ମନ୍ତ୍ରୀଙ୍କୁ ତାଙ୍କ କ୍ୟାବିନେଟରେ ସାମିଲ କରିଛି। 34 ବର୍ଷୀୟା ରିଭାବା 2019ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏବେ ଅକ୍ଟୋବର 17 ତାରିଖରେ ଗୁଜରାଟ ସରକାର ତାଙ୍କୁ ଶିକ୍ଷା ମନ୍ତ୍ରଣାଳୟ ଦାୟିତ୍ୱ ଦେଇଛନ୍ତି। ଆଉ ଏଥିପାଇଁ ଜଡ୍ଡୁ ସର୍ ଭାରି ଖୁସି। ଜାଡେଜାଙ୍କ ପତ୍ନୀ ରିଭାବା ମ୍ୟାଚ୍ ବେଳେ ବହୁବାର ଷ୍ଟାଡିୟମକୁ ସପୋର୍ଟ କରିବାର ନଜର ଆସିଛନ୍ତି। ଶାଢ଼ୀରେ ଓଢ଼ଣା ଦେବାର ଫ୍ୟାନ୍ସମାନେ ସବୁବେଳେ ଦେଖିଛନ୍ତି ମଧ୍ୟ, ଆଉ ଖୁବ୍ ସୁନ୍ଦର ମଧ୍ୟ ଲାଗନ୍ତି। ଷ୍ଟାଡିୟମରେ ଜାଡେଜାଙ୍କ ପାଦ ଧରି ନମସ୍କାର କରିବାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଏଥିରେ ଫ୍ୟାନ୍ସମାନେ କହିଥିଲେ, ଜାଡେଜାଙ୍କ ପତ୍ନୀ ଭାରି ସଂସ୍କାରୀ। କହିବାକୁ ଗଲେ ରବୀନ୍ଦ୍ର ଜାଡେଜା ସର୍ବଦା ଉଭୟ ଉଭୟଙ୍କର ବଡ଼ ସପୋର୍ଟ ସିଷ୍ଟମ। ତାଙ୍କର ଲଭ୍ ଷ୍ଟୋରି କୌଣସି ଫିଲ୍ମ କାହାଣୀଠାରୁ ବି କମ୍ ନୁହେଁ। ଦୁହିଁଙ୍କର ପ୍ରଥମ ଦେଖା ଗୋଟିଏ ପାର୍ଟିରେ ହୋଇଥିଲା। ଜାଡେଜାଙ୍କ ଭଉଣୀ କରାଇଥିଲେ ସେମାନଙ୍କର ପ୍ରଥମ ଦେଖା, ଯିଏକି ଥିଲେ ରିଭାବାଙ୍କର ଜଣେ ଭଲ ସାଙ୍ଗ। ଏହାପରେ ସମ୍ପର୍କ ଆଗକୁ ବଢ଼ିଲା। ସାଙ୍ଗରୁ ଧୀରେ ଧୀରେ ପ୍ରେମର ଆରମ୍ଭ ହୋଇଥିଲା। 6 ମାସ ଦୁହେଁ ଦୁହିଁଙ୍କୁ ଡେଟ୍ କରିଥିଲେ। 2016 ମସିହାରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧର 2 ମାସ ପରେ, ମାନେ ଏପ୍ରିଲ ମାସ 17 ତାରିଖରେ ରାଜକୋଟର ରାଜକୀୟ ଢଙ୍ଗରେ ଦୁହେଁ 7 ଜନ୍ମ ପାଇଁ ସାଥୀ ହୋଇଥିଲେ। ଆଉ ସେମାନଙ୍କର ଗୋଟିଏ ଝିଅ ଏବେ ଅଛି, ଯାହାଙ୍କ ନାଁ ନିଧାନା। ଆଉ ଏମିତି ଥିଲା ରିଭାବା ରବୀନ୍ଦ୍ରଙ୍କ ପ୍ରେମ କାହାଣୀ। Bureau report, Argus digital.